ଏମିତି ସେନ୍ସିଟିଭ୍ ଡକୁମେଣ୍ଟସ୍ ତ ଆମର ଲକରରେ ରୁହେ, ଆଉ ଏସବୁ ତ ମାୟା ନିଜେ ରଖନ୍ତି।
ଏସବୁ ଡକୁମେଣ୍ଟସ୍ ତ ଏବେ ଲକର ଭିତରେ ଅଛି, ହେଲେ ଏସବୁ ଲିକ୍ ଆଉଟ୍ ହେଲା କେମିତି? ବ୍ୟାଙ୍କ ଆଉ ପୋଲିସ ଷ୍ଟେସନରେ ତାର ଜାଲ ଡକୁମେଣ୍ଟସ୍ ପହଞ୍ଚିଲା କେମିତି?
କେମିତି ପହଞ୍ଚିଲା ସେ କଥା ତ ଆମକୁ ଖୋଜି ବାହାର କରିବାକୁ ପଡ଼ିବ ମା। କିନ୍ତୁ ଏ ଡକୁମେଣ୍ଟ ଲିକ୍ ଆଉଟ୍ ହେଇଛି ଏ କଥା 100% ସତ ମା। ଏମିତିକି ଆମ ବିଜନେସ୍ର ଏତେ ସବୁ ଡିଟେଲ୍ସ ବ୍ୟାଙ୍କ ପାଖରେ, ପୋଲିସ ଷ୍ଟେସନରେ, ଏମିତିକି ପୋଲିସ କମ୍ପ୍ଲେନ୍ ଅଫିସରେ କେମିତି ଯାଇ ପହଞ୍ଚିଲା ମା?
ତାମାନେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ରୁହ, ମୁଁ ଏବେ ଲକର ଭିତରେ ସବୁ ଡକୁମେଣ୍ଟସ୍ ଠିକ୍ଠାକ୍ ଅଛି କି ନାହିଁ ଚେକ୍ କରିଦେଉଛି। ନେ ଆଦର୍ଶ, ଲକର ଚାବି ନେ ଆଉ ଖୋଲ।
କ'ଣ ହେଇଛି?
ମା, ଏ ଲକର ଭିତରେ ଫାଇଲ୍ ଗୁଡ଼ା ସବୁ ଖେଳେଇ ପଡ଼ିଛି।
ଲକର ଭିତରେ ଫାଇଲ୍ ସବୁ ଖେଳେଇକି କିଏ ପକେଇଛି?
ତାମାନେ ତମ ଅଜାଣତରେ ନିଶ୍ଚୟ କିଏ ଲକର ଖୋଲିଥିଲା ମାୟା।
ଆଦର୍ଶ, ଦେଖ, ଏ ଫାଇଲ୍ ଭିତରୁ କିଛିଟା ପେପର ଓଲଟ ପାଲଟ ହେଇକି ଅଛି। ଆଉ ଦେଖ, ଏ ଫାଇଲ୍ ଭିତରେ କିଛିଟା ପେପରରେ ମଧ୍ୟ ଭାଙ୍ଗ ପଡ଼ିଛି। ତା ମାନେ ନିଶ୍ଚୟ କି ଏ ଫାଇଲରେ ଥିବା ସବୁ ଡକୁମେଣ୍ଟସର ଫଟୋ ଉଠେଇକି ନେଇଛି। ଆଉ କାଳେ ବାବା ମାମା ଚାଲି ଆସିବେ ସେଇ ଡରରେ ସେ ଫାଇଲର ସବୁତିକ ପେପର ଓଲଟ ପାଲଟ କରି ଫାଇଲକୁ ବନ୍ଦ କରି ଲକରେ ରଖିଦେଇଛି।
ଆରେ, ଏଥିରେ ସବୁ ଘରର ବାକି ସବୁ ପ୍ରପର୍ଟି ଫାଇଲ୍ ଗଲା କୁଆଡ଼େ? କାଇଁ, ସେ ଫାଇଲ୍ ତ ଏଥିରେ ନାହିଁ।
ଆଦର୍ଶ, ତମେ ଗୋଟେ କାମ କର, ଆଉ ଥରେ ଭଲ ଭାବରେ ଲକର ଚେକ୍ କଲ, କାଳେ କିଛି ରହିଯାଇଥିବ।
ନାଇଁ ପଲ୍ଲବୀ, ୟା ଭିତରେ ଆଉ କିଛି ବି ଫାଇଲ୍ ନାହିଁ।